ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ। ଆଉ ସମସ୍ତେ ତ ଆଜି ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରୁଥିବେ, ଘରେ ମକର ଚାଉଳ କରିକି ଠାକୁରଙ୍କୁ ପୂଜା କରୁଥିବେ। ଆଜି ହିଁ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଆଜିଠୁ ମାନେ ମକର ସଂକ୍ରାନ୍ତିଠୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତରାୟଣ ହୁଏ। ମିଥୁନ ସଂକ୍ରାନ୍ତିରେ ହିଁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି। ଆଉ ମୁଁ ଆଜି ମକର ସଂକ୍ରାନ୍ତିରେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ଯାଏଁ କ'ଣ କଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଯଦି ବି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ଅଲ୍ ନୋଟିଫିକେସନ୍ ଅଲ୍ଟାକୁ ଦାବି ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଆଜି ମୁଁ ସକାଳୁ କ'ଣ କ'ଣ ଟିକେ ଟିକେ କରିଛି। ତା'ର ସବୁ ତ ଦେଖି ମାନେ ଯେତିକି ହିଁ କରିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମକର ଚାଉଳ କେମିତି କରିକି ପୂଜା କରିଛି ବି ସେୟାର।
ମୁଁ ଚାଉଳକୁ ଭିଜେଇକି ରଖିଥିଲି। ମୁଁ ନୂଆ ଚାଉଳ ଯେଉଁ ଘର ଚାଉଳକୁ ହିଁ ଭିଜେଇଛି। ଆପଣ ଚାହିଁଲେ ବି ଯେଉଁ କ୍ଷୀରି ଚାଉଳ ଭିଜେଇ ପାରିବେ। ସେଥିରେ କ୍ଷୀର ପକାଇଦେଲି। ମୁଁ କ୍ଷୀରରେ ହିଁ ବାଟି ନେଇଯିବି। ଆଉ ତା ପାଇଁ ଦେଖନ୍ତୁ ବାଟିକି ଆଣିଲି ହିରି। ଚାଉଳ ଦରଦର ଖଣ୍ଡା କରିବେ, ଯେମିତି ହାତକୁ ପାଟିକି ଖାଇଲା ବେଳେ ପଗଡ଼ ପଗଡ଼ ଲାଗୁଥିବ। ଆଉ ସ୍ୱାଦ ଅନୁସାରେ ଚିନି ପକାଇଦେଲି। ଏଇଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଚିନି ପକାଇବେ, ଯେତିକି ମିଠା ଖାଇବେ। ମୁଁ ଚିନି ପକାଇଦେଲି ଆଉ ଛେନା ବି ପକାଇଦେଲି। ଛେନା ଘରେ କରିକି ରଖିଥିଲି, ଛେନା ବି ପକାଇଦେଲି ସେଥିରେ। ତାପରେ କାଟିକି ରଖିଥିଲି କିଛି ଫଳ, ତାକୁ ବି ପକାଇଦେବି। କାଟି ରଖିଥିଲି ସେଉ, କମଳା, ଆଉ ଆପଣଙ୍କ ପାଖେ ଯାହା ବି ଫଳ ଥିବ ପକାଇ ପାରିବେ। ଆଉ ଏଇଟା ତ ଆମ ଓଡ଼ିଆ ଘରେ ଆଜି ସମସ୍ତଙ୍କ ଘରେ ହିଁ ମକର ଚାଉଳ ହେଇଥିବ। ଆଉ ମୁଁ ଏଇଟା କରିକି ଠାକୁର ପୂଜା କରିଦେବି, ତାପରେ ଯାହା ରୋଷେଇ ବୋଷେଇ କରିବି। ଦେଖନ୍ତୁ, କୋରେଇ ରଖିଥିଲି ନଡ଼ିଆ, କଦଳୀ ଆଉ ସେଓ, କମଳା, ଏତିକି ହିଁ ପକାଉଛି। ଆଉ ଗୋଲମରିଚ ଗୁଣ୍ଡ, ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ, ଏଇଟା ଦୁଇଟା ଯାକ ମେନ୍, ତା'ର ଟେଷ୍ଟକୁ ହିଁ ବହୁତ ବଢ଼େଇଥାଏ। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆମକୁ ଶୁଖା ଶୁଖା ଏମିତି ମକର ଚାଉଳ ଭଲ ନୁହଁ, ତେଣୁ ମୁଁ ଆଉ ଟିକେ ମଧ୍ୟ କ୍ଷୀର ପକାଇବି। ଟିକେ ଟିକେ ପାଣି ହେଲେ ଆମକୁ ଭଲ, ସମସ୍ତେ ବି ଭଲରେ ଖାଆନ୍ତି। ଦେଖନ୍ତୁ, ସବୁ ଫଳ ପକାଇକି ଗୋଳେଇ ଦେଲି। ତାପରେ ଏଥିରେ ଆଉ ଟିକେ କ୍ଷୀର ଦେଇଦେବି, ଯେହେତୁ ଶୁଖା ଶୁଖା ଲାଗୁଛି, ଆଉ ଟିକେ କ୍ଷୀର ଦେଇଦେଉଛି। ଆଉ ଗୋଟେ ଛୋଟ ଗିନାରେ ଗିନାଟେ ହିଁ କ୍ଷୀର ଦେଇଦେଲି। କ୍ଷୀର ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆମର ମକର ଚାଉଳ ହେଇଗଲା। ମୁଁ ଭୋଗ ଲଗେଇଦେବି। ତାପରେ ଆସିକି ଡେରି ହେଲାଣି, ଆଉ ଭୋଗ ଲଗେଇ ଦେଇକି ଆସିକି ରୋଷେଇ କରିବି। କିନ୍ତୁ ମକର ଚାଉଳ ଭୋଗ କରିକି ଆଣିଥିଲି ହିରି। ଆଉ ଦେଖନ୍ତୁ, ମୋର ମକର ଚାଉଳ ହେଇଗଲା।
ଆପଣମାନଙ୍କ ପାଇଁ, ଆପଣମାନେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ସବୁ ଫ୍ରେଣ୍ଡମାନଙ୍କ ପାଇଁ ମକର ଆଜି, କାରଣ ମକରରେ ଏମିତି ଫ୍ରେଣ୍ଡମାନଙ୍କୁ ଦିଆଯାଏ, ଦେଲେ ସମ୍ପର୍କଟା ବଢ଼େ ବୋଲି କୁହାଯାଇଛି। ଆପଣମାନଙ୍କ ପାଇଁ ପ୍ରଥମେ ମୁଁ ମକର ଚାଉଳ ପଠେଇଲି, ଆପଣମାନେ ଟେଷ୍ଟ କରିକି କହିବେ।
ମୁଁ ପୂଜା କରିକି ଆସିଲି ହିରି। ଆଉ ମକର ଚାଉଳ ତ ସକାଳୁ ଖାଇ ହେବନି, ତାକୁ ରଖିଦେଲି। ଆଉ ଟିକେ ଭେଜ୍ ଉପମା କରିବି। ଆଉ ଶୀତ ଦିନେ ହିଁ ଭେଜ୍ ଉପମାଟା ସବୁଠୁ ଭଲ ଲାଗେ। ଯେତେ ଉପମା, ଶୀତ ଦିନେ ଭେଜ୍ ଉପମା ବହୁତ ବଢ଼ିଆ ଲାଗେ, କାରଣ ସବୁ ପ୍ରକାର ପରିବା ମିଳେ ଶୀତ ଦିନେ ଆଉ ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ଉପମା କରିଦେଉଛି। ସେଥିପାଇଁ ତେଲ ପକାଇ ଦେଇଥିଲି ଆଉ ସେଥିରେ ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇ ଦେଇଛି। ଆଉ କାଟିକି ରଖିଥିଲି ପରିବା, ତାକୁ ବି ପକାଇଦେବି। ଦେଖନ୍ତୁ, ଗାଜର ଆଉ ମଟର, ବିନ୍ସ, ଫୁଲକୋବି, ଆଳୁ, ଏତିକି ହିଁ ପରିବା ପକାଇବି। ପକାଇକି ତାକୁ ଟିକେ ଏପଟ ସେପଟ କରିଦେବି। ସେଥିରେ ମୁଁ କିଛି ବି ପକାଇବିନି, କେବଳ ଲୁଣ ଆଉ ହଳଦୀ ଅଳ୍ପ ଟିକେ ପକାଇବି, କାରଣ ଉପମାଟା ଟିକେ ସୁନ୍ଦର ଦେଖାଯାଇଥାଏ, କଲର୍ ଭଲ ଆସିଥାଏ ହଳଦୀ ପକାଇଲେ। ତାକୁ ପକାଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବି। ଟିକେ ସିଝିଗଲା ପରେ ମୁଁ ସେଥିରେ ପାଣି ଦେବି। ଦେଖନ୍ତୁ, ଝିଅ ଖାଉଥିଲା, ଝିଅ ମକର ଚାଉଳ ଖାଉଥିଲା, ଖାଇକି ଆସିକି ହାତ ଧୋଉଛି। ଆଉ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ସେ ଦେଖନ୍ତୁ, ମୋର ଅଧା ଅଧି ସିଝିଗଲା। ସେଥିରେ ମୁଁ ପାଣି ରଖିଥିଲି, ପାଣି ଦେବି।
ଏଇଟା ଉଷୁମ ପାଣି ରଖିଥିଲି, ଦେଲି। ଆଉ ଟିକିଏ ପାଣି କମିଗଲା, ଆଉ ଟିକିଏ ପାଣି ମଧ୍ୟ ଆଣିକି ଦେବି। ମୁଁ ପୁରା ଝୁରଝୁର ଉପମା କରିବିନି, ଭେଜ୍ ଉପମା ମାନେ ଟିକେ ତ ରହିବ, ଏମିତି ଉପମା କଲେ ବି ଭଲ ଲାଗେ। ମୁଁ ଆଉ ଟିକେ ପାଣି ଦେଇ ଦେଉଛି, ଦେଇକି ଘୋଡ଼େଇ ଦେବି ଆଉ ପାଣିଟା ଫୁଟି ଯିବ ଆଉ ପରିବା ସିଝିଯିବ। ଦେଖନ୍ତୁ, ମୋର ପାଣି ଫୁଟି ଯାଇଛି ଆଉ ପରିବା ସିଝି ଯାଇଛି ମଧ୍ୟ। ମୁଁ ସେଥିରେ ଭାଜିକି ରଖିଥିବା ସୁଜିକି ଦେବି। ସୁଜିକି ପକେଇକି ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ, ସିମ୍ରେ କରିକି ଘାଣ୍ଟିବେ, ଆଉ ସେଥିରେ ଗୋଟା ରହିନଥାଏ ଆଉ ବହୁତ ବଢ଼ିଆ ହିଁ ଉପମା ହେଇଥାଏ। ଦେଖନ୍ତୁ, ଘାଣ୍ଟି ଦେଲି, ଭଲ ଭାବରେ ଘାଣ୍ଟି ଦେଲି। ଏମିତି ଘାଣ୍ଟି ଦେଲେ ସିମ୍ କରିକି ଆଉ ଗୋଟା ହେଇନଥାଏ। ଆଉ ସେଥିରେ ମୁଁ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଚିନି ପକାଇବା ଦ୍ୱାରା ମାନେ ଯେଉଁ ତା ଟେଷ୍ଟଟା ଭଲ ଆସିଥାଏ, ଖାରି ଅଂଶଟା ମରିଯାଇଥାଏ ଆଉ ଭଲ ଆସିଥାଏ। ଅଳ୍ପ ଟିକେ ଚିନି ହିଁ ପକାଇଛି, ଆଉ ଆପଣ ଚାହିଁଲେ ବି ଅଧିକ ପକାଇ ପାରିବେ। ଏଥିରେ ତ ଏମିତି ବି ତରକାରୀ କିଛି ଦରକାର ନଥାଏ। ଆଉ ମୋର ହେଇଗଲା ଭେଜ୍ ଉପମା। ମୁଁ ଖାଇସାରିକି ଏପଟେ ଭେଜ୍ ଉପମା ହେଇଗଲାଣି, ଭାତ ଆଉ ଡାଲି ବସେଇଦେବି, ତାପରେ ଉପମା ଟିକେ ଖାଇଦେବି, ତାପରେ ଯାଇକି ଆଉ ତରକାରୀ ହେରିକା ଯାହା କରିବି। ଦେଖନ୍ତୁ, ମୁଁ ଉପମା ଏଠି ଖାଇଦେଉଛି। ଆଉ ଗରମ ଗରମ ଉପମାଟା ଖାଇଲେ ହିଁ ଭଲ ଲାଗେ। ସବୁ ଜିନିଷ ତ ଏମିତି ଗରମ ଖାଇଲେ ଭଲ ଲାଗେ। ମୁଁ ଖାଇଦେଲି। ଏପଟେ ଭାତ ବି ବସେଇ ଦେଇଛି, ମୋର ଭାତ ଡାଲି ଅଲରେଡ଼ି ହେଇଗଲାଣି। ଆଉ ମୁଁ ମିକ୍ସ ତରକାରୀ କରିବି, ଏକାବେଳେ ଡାଇରେକ୍ଟ କରିଦେଉଛି। ଆଉ ଘିଅ ପକାଇଥିଲି, ଘିଅ ଜିରା ଫୁଟିଗଲା, ଅଦା ଆଉ ଟମାଟୋ ଦେଇକି ତାକୁ ଟିକେ ଭାଜିଦେବି। ଟମାଟୋଟା ଦେଖନ୍ତୁ ଭାଜି ହେଇଗଲାଣି। ଆଉ ସେଥିରେ ସବୁ କାଟିକି ରଖିଥିବା ପରିବାକୁ ପକାଇ ଦେଉଛି। ସବୁ ପରିବା ହିଁ ପକାଇଛି, ଯେତିକି ମୋ ପାଖରେ ପରିବା ଥିଲା ସବୁ ପରିବା ପକାଇକି ଦେଲି। ଆଉ ତା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଏତିକି ହିଁ ପକାଇଦେଲି। ଆଉ ବିନା ପିଆଜ ରସୁଣରେ ତ କରୁଛି ଆଜି ସଂକ୍ରାନ୍ତି ଯେହେତୁ, ପକାଇକି ଗୋଟେ ସିଟି ଆସିଲା ଯାଏଁ ରଖିଦେବି। ଆଉ ଏପଟେ ଟମାଟୋ ଖଟା କରୁଛି। ଟମାଟୋ ଖଟା ପାଇଁ ମୁଁ ବି ତେଲ ପକାଇ ଦେଇଛି, ଆଉ ଅଦା କଞ୍ଚା ଲଙ୍କା ଛେଚିକି ରଖିଛି, ତାକୁ ପକାଇଦେବି। ଆଗ ସରି, ଆଗ ଫୁଟଣ ପକାଇଦେବି। ଫୁଟଣ ପକାଇଦେଲି, ତାପରେ ଅଦା କଞ୍ଚା ଲଙ୍କା ରଖିଛି ଛେଚିକି, ତାକୁ ପକାଇଦେବି। ଦେଖନ୍ତୁ, ଫୁଟିଗଲାଣି ମୋର ସୋରିଷଟା, ଫୁଟଣ ଫୁଟିଗଲାଣି। ତାପରେ ୟାକୁ ପକାଇଦେବି। ଆକୁ ଟିକେ ଏପଟ ସେପଟ ହେଇଗଲେ ମୁଁ ଟମାଟୋ ପକାଇବି। ଟମାଟୋ ଆଉ ମଟର ଛଡ଼େଇକି ରଖିଥିଲି, ପକାଇଲି। ପକାଇକି ତାକୁ ଏପଟ ସେପଟ କରିଦେବି। ଏପଟ ସେପଟ କରିକି, ଆଉ ଲେଟ୍ ହେଇଗଲାଣି, ଝିଅ ଆଜି 12:30ରେ ଟ୍ୟୁସନ୍ ଯିବ, ତା'ର କ୍ଲାସ୍ ଅଛି, ତେଣୁ ତରତରରେ କରିବାକୁ ପଡ଼ୁଛି। ଯାହାହେଲେ ଖାଇ ଦେଇକି ଯିବ, ଆସିଲା ବେଳକୁ ଲେଟ୍ ହେବ, ତେଣୁ ତରତରରେ କରୁଛି। ସେଥିରେ ଲୁଣ ଟିକେ ଦେଇଦେଲି, ହଳଦୀ, ଲଙ୍କା ଗୁଣ୍ଡ, ଯେତିକି ଗୁଣ୍ଡ, ଆଉ ତ କିଛି ଦେବିନି, ଜିରା ଗୁଣ୍ଡ ଟିକେ ଦେବି, ବାସ୍ ସେତିକି ପକାଇ ଦେଇକି ଟମାଟୋଟା ସଫ୍ଟ ହେଲା ଯାଏଁ ତାକୁ ଘୋଡ଼େଇ ଦେବି। ଏପଟେ ଟମାଟୋ ହେଇଯିବ ଆମର, ଟମାଟୋ ସଫ୍ଟ ହେଇଯିବ। ଏପଟେ ମୁଁ କୋବିକି କାଟିକି ରଖିଥିଲି, କୋବିକି ଚିପ୍ସ କରିବି। ଆଉ ଫୁଲକୋବିକି ସରୁ ସରୁ କରିକି କାଟିକି ଧୋଇକି ରଖିଥିଲି, ସେଥିରେ ମୁଁ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର, ତାପରେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଉଛି। ଆଉ ଗୁଣ୍ଡ ମସଲାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯେଉଁ କରି ପାଉଡ଼ର ଦେଇଛି। ମୁଁ ଏଇଟା ଯାହା ଭାବୁଥିଲି ହେଇଛି ବୋଲି, କିନ୍ତୁ ଭିଡ଼ିଓ କେମିତି ହେଇନି, ଅଫ୍ ଅନ୍ ଅଫ୍ ହେଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଏପଟେ କୋବି କି ଛାଣି ଦେଉଛି। ଆଉ ମୋର କୋବି ଛାଣିଦେଲେ ରୋଷେଇ ଶେଷ ହେଇଯିବ। ଦୁଇପଟେ ହିଁ କରିଦେଲେ ଜଲ୍ଦି ଜଲ୍ଦି ହେଇଯାଇଥାଏ। ପରିବାପତ୍ର କାଟିଦେଲେ ରୋଷେଇ କରିବାଟା କିଛି ଭିଡ଼ ନଥାଏ, ହେଇଯାଇଥାଏ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଟମାଟୋ ମୋର ପୁରା ସଫ୍ଟ ହେଇଗଲାଣି, ବଢ଼ିଆ ଭାବରେ ହେଇଯାଇଛି। ମୁଁ ସେଥିରେ ଗୁଡ଼ ପକାଉଛି, ଯେତିକି ମିଠା ଦରକାର ଗୁଡ଼ ପକାଉଛି। ଗୁଡ଼ ପକାଇକି ଆଉ ସେଥିରେ ବି ଗୁଡ଼ ପକାଇକି ଏପଟ ସେପଟ କରିଦେବି ଆଉ ଖଦଡ଼ା ପକାଇଦେବି, ପାଣି ଜମା ଦେବିନି, ସେଇଥିରେ ହିଁ ହେଇଯିବ। ତାପରେ ଖଦଡ଼ା ପକାଇଦେଲି, ଟିକେ ଫୁଟିଗଲା ପରେ ଟମାଟୋ ଖଟା ବି ହେଇଯିବ। ସେପଟେ ତରକାରୀ ବି ହେଇଗଲାଣି। ଦେଖନ୍ତୁ, ଟମାଟୋ ଖଟା ମୋର ପୁରା ହେଇଗଲାଣି। ମୁଁ ସେଥିରେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଆଉ କେତେ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ଦେଇଦେଲି, ବନ୍ଦ କରିଦେବି। ଏପଟେ ମୋର କୋବି ବି ଚିପ୍ସ ହେଇଗଲାଣି। ବାସ୍, ମୋର ଆଜିର ଲଞ୍ଚ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଦେଖନ୍ତୁ, ମୋର ଆଜି ଲଞ୍ଚ ଭାତ, ପ୍ଲେନ୍ ଡାଲି ଆଉ ମିକ୍ସ ତରକାରୀ ଆଉ ଚିପ୍ସ, କଦଳୀ ଆଉ ଫୁଲକୋବି ଚିପ୍ସ, ତାପରେ ଟମାଟୋ ଖଟା। ମୋର ଥିଲା ଆଜିର ଏ ଭିଡ଼ିଓଟି। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।